ସଂସ୍କୃତ ଗୁରୁଜୀ ଓଡିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତ ଦଶମ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କୁ ଏବଂ ଶିକ୍ଷକ ବନ୍ଧୁମାନଙ୍କୁ ସୁସ୍ୱାଗତ। ଆଜି ଆମେ 2022-23 ମସିହା ପାଇଁ ଯେଉଁ SA 1 ପରୀକ୍ଷା ହେବା ପାଇଁ ଯିବ, ତାର ଏକ ମଡେଲ କ୍ୱେଶ୍ଚନ୍ ଏବଂ ଆନ୍ସର୍ ଆମେ ପ୍ରସ୍ତୁତ କରୁଛୁ। ସବୁଗୁଡ଼ିକ ପ୍ରଶ୍ନ ଯେ SA 1ରେ ପଡ଼ିବ ତାହା ନୁହେଁ, ଏକ ମଡେଲ ଇଏ। ତେଣୁ ସେଇଭଳିଆ ପ୍ରଶ୍ନ ପରୀକ୍ଷାରେ ପଡ଼ିବ। ତେଣୁ ପିଲାମାନେ ଏଇଭଳିଆ ପ୍ରଶ୍ନକୁ ନିଜେ ପ୍ରସ୍ତୁତ ହେବେ ଏବଂ ପରୀକ୍ଷା ପାଇଁ ନିଶ୍ଚିତ ସଫଳତା ଲାଭ କରିବେ ବୋଲି ମୁଁ ଆଶା କରୁଛି। ତେଣୁ ଏଇ ଟାଇପ୍ର ପ୍ରଶ୍ନ ସବୁ ପ୍ରସ୍ତୁତ ହେବା ସହିତ ଯେଉଁଗୁଡ଼ାକ ଏଠି ସ୍ଥାନିତ ହେଇଛି, ସେଗୁଡ଼ାକ ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ। ତେଣୁ ସେଗୁଡ଼ିକ ମଧ୍ୟ ଭଲ ଭାବରେ ପ୍ରସ୍ତୁତ ହେବେ ବୋଲି ମୁଁ ଆଶା କରୁଛି। ତେବେ ଆଜି ଆରମ୍ଭ କରିବା। ତା ପୂର୍ବରୁ 2022-23 SA 1 ପରୀକ୍ଷା ପାଇଁ ଯେଉଁ ଆମର ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ତରଫରୁ ଯେଉଁ କ୍ୱେଶ୍ଚନ୍ ମଡେଲ ଦିଆହେଇଥିଲା, ସେ ବିଷୟରେ ପ୍ରଥମେ ଆଲୋଚନା କରିବା। ଯେ ପ୍ରଥମେ ରହୁଛି ଅବଜେକ୍ଟିଭ ରହିବ। ମୋଟ ହେଉଛି ଆମର 50 ମାର୍କ ହେଉଛି ଅବଜେକ୍ଟିଭ ଏବଂ 30 ମାର୍କ ହେଉଛି ସବଜେକ୍ଟିଭ। ମୋଟ ହେଉଛି 80 ମାର୍କର ଆମର ପରୀକ୍ଷା ହେବ ଏବଂ ସମୟ ହେଉଛି 2 ଘଣ୍ଟା। ଏଇ ଯେଉଁ 80 ମାର୍କ ପରୀକ୍ଷା ହେବ, 22-23 ମସିହାରେ ଯେଉଁ ହେଉଛି ଆମର ସମେଟିଭ ଆସେସମେଣ୍ଟ ହେବାର ଅଛି, ସେ ସମେଟିଭ ଆସେସମେଣ୍ଟର 80 ମାର୍କର ଯେଉଁ ପରୀକ୍ଷା ହେବ, ତାର ପ୍ରଥମେ 1 ନମ୍ବର ଯେଉଁ ପ୍ରଶ୍ନ, ସେ କହୁଛି କ'ଣ ନା 50 ଗୋଟି ମଲ୍ଟିପୁଲ୍ ଚଏସ୍, ଅର୍ଥାତ୍ MCQ। MCQ ପ୍ରତ୍ୟେକ ହେଉଛି ଗୋଟିଏ ନମ୍ବର ଲେଖାଏଁ 50 ଗୋଟି ପ୍ରଶ୍ନ ରହିବ। ଏ 50 ଗୋଟି ପ୍ରଶ୍ନ ଆମକୁ ପ୍ରସ୍ତୁତ ହେବା ପାଇଁ ପଡ଼ିବ। ଆଉ 3 ସବଜେକ୍ଟିଭ ଟାଇପ୍ କ୍ୱେଶ୍ଚନ୍ ରହିଲା 10 ମାର୍କ ଲେଖାଏଁ ତିନୋଟି, 30 ମାର୍କ। ଏଇଭଳି ମୋଟ ରହିଲା 80 ମାର୍କ ହେବ। ତେବେ ଏଇ ଯେଉଁ କ୍ୱେଶ୍ଚନ୍ ନମ୍ବର 1 ଯେଉଁ ରହିଲା ଆମର ସବଜେକ୍ଟିଭ, ସେ ବିଷୟରେ ପୁନର୍ବାର ବିସ୍ତୃତ ଭାବରେ ରହିଛି କ'ଣ ନା alternative question will be set from prose। ପାଞ୍ଚଟା ନା ଆମର 5 ମାର୍କ ହେଉଛି ଗୋଟିଏ ଆମର ହେଉଛି ପ୍ରୋଜ୍ରୁ ଗୋଟିଏ ଲଙ୍ଗ କ୍ୱେଶ୍ଚନ୍ ପଡ଼ିବ। ସେ ଦୁଇଟା ଥିବ, ଦୁଇଟା ଭିତରୁ ଗୋଟେ ଅଥବାରେ ଥିବ। ସେ ଯେକୌଣସି ଦୁଇଟା ରହୁଛି ଯେଉଁ ପ୍ରୋଜ୍ କ୍ୱେଶ୍ଚନ୍ ରହୁଛି, ସେ ଭିତରୁ ଗୋଟିଏ ପ୍ରୋଜ୍ କ୍ୱେଶ୍ଚନ୍ର ଆନ୍ସର୍ ଆମକୁ ଦେବା ପାଇଁ ପଡ଼ିବ। ତା ପାଇଁ ପାଇବା 5 ନମ୍ବର। ଏବଂ ଆଉ 5 ନମ୍ବର ରହୁଛି କ'ଣ ନା ପୋଏଟ୍ରିରୁ ପଡ଼ିବ। ପୋଏଟ୍ରି ଯେଉଁ ଆମର ରହିଛି ସୀତାୟାଃ ବନଗମନମ୍, ସେଥିରୁ ଦୁଇ ଗୋଟି ପ୍ରଶ୍ନ ପଚାରିବ। ସେ ଭିତରୁ ଯେକୌଣସି ଗୋଟିଏ ପ୍ରଶ୍ନର ଉତ୍ତର ଆମକୁ ଦେବା ପାଇଁ ପଡ଼ିବ। ତା ପାଇଁ ହେଉଛି 5 ନମ୍ବର। ଇଏ ରହିଲା 1 ନମ୍ବର ପ୍ରଶ୍ନ ପାଇଁ ଗଲା 10 ନମ୍ବର, ପ୍ରୋଜ୍ ଏବଂ ପୋଏଟ୍ରିରୁ ଇଏ ଚାଲିଗଲା। 2 ନମ୍ବର ପ୍ରଶ୍ନ କ'ଣ ରହିଛି ନା ଅନୁଚ୍ଛେଦ। ଅନୁଚ୍ଛେଦ ଯେଉଁ ରହିଛି, ସେ ଅନୁଚ୍ଛେଦରୁ ସେ କହୁଛି answer to be in one or two ସେଣ୍ଟେନ୍ସରେ ଦେବା ପାଇଁ ପଡ଼ିବ। ଆମକୁ 5 ଗୋଟି ପଚାରିବ, ତାକୁ ବାକ୍ୟରେ ଲେଖିବା ପାଇଁ ପଡ଼ିବ। ଆମର 5 ମାର୍କ, 5 ମାର୍କ ପଡ଼ିବ। ସେ ଗୋଟିଏ ବୋଲି ଏଠି ଲେଖିଛି, କିନ୍ତୁ ସେ 5 ଗୋଟି ପ୍ରଶ୍ନ ରହିବ, 5 ମାର୍କ। ଆଉ ଅନୁଚ୍ଛେଦରୁ ରହିବ ଆଉ ଗୋଟେ, ଏଇଟା ମଧ୍ୟ ସେଇଭଳିଆ ଦେଇଛି ସିଏ, କିନ୍ତୁ ଏଇଠି ହେଉଛି ଅତି ସଂକ୍ଷିପ୍ତ ପଡ଼ିବାର ଚାନ୍ସ ବହୁତ। ସେ ହେଉଛି ସର୍ଟ କ୍ୱେଶ୍ଚନ୍, ସେ ବି ହେଉଛି 5। ଏଭଳି 5 5 10 ନମ୍ବର ହେଉଛି ଅନୁଚ୍ଛେଦରୁ ପଡ଼ିବ। କିମ୍ବା ଏପରି ବି ହେଇପାରେ, 5 ଗୋଟି ପ୍ରଶ୍ନ ପଡ଼ିପାରେ, 2 ନମ୍ବର ଲେଖାଏଁ ଗୋଟିଏ ଥିବ, ତେଣୁ 5ଟା ପ୍ରଶ୍ନକୁ 10 ନମ୍ବର ସିଏ ମଧ୍ୟ ହେଇଥାଇପାରେ। ଏବଂ 3 ନମ୍ବର ପ୍ରଶ୍ନ ଟ୍ରାନ୍ସଲେସନ୍। ଟ୍ରାନ୍ସଲେସନ୍ ହେଉଛି କ'ଣ ନା 5 ମାର୍କ। 5ଟା ଟ୍ରାନ୍ସଲେସନ୍ 1 ମାର୍କ ଲେଖାଏଁ 5 ଗୋଟି। କିମ୍ବା ଆଉ ରହୁଛି କ'ଣ, ତା ସହିତ ଅନୁବାଦ ସହିତ 5ଟି ବାକ୍ୟ ଗଠନ ମଧ୍ୟ ରହିବ। ସିଏ ମଧ୍ୟ ହେଉଛି 1 1 ମାର୍କ କରି 5ଟା, ତେଣୁ ସିଏ ମଧ୍ୟ ହେଉଛି ଆମର 5 ମାର୍କ। ଇଏ ହେଉଛି କମ୍ପଲସରି। ଅର୍ଥାତ୍ 1 ନମ୍ବରରେ ରହୁଛି କ'ଣ ନା ପ୍ରୋଜ୍ରୁ ଗୋଟିଏ, ପୋଏଟ୍ରିରୁ ଗୋଟିଏ, 5 5 10 ମାର୍କ। 2 ନମ୍ବର ହେଉଛି ଅନୁଚ୍ଛେଦରୁ ଆମର ଗୋଟେ ହେଉଛି ଏକ ବାକ୍ୟାତ୍ମକ ବା ଦୁଇଟା ବାକ୍ୟରେ ଆମକୁ ଆନ୍ସର ଲେଖିବା ପାଇଁ ପଡ଼ିବ। 5ଟି ପ୍ରଶ୍ନ ହେଉଛି 5 ନମ୍ବର। ଆଉ ଅତି ସଂକ୍ଷିପ୍ତ ସିଏ ମଧ୍ୟ ପଡ଼ିବ 5 ନମ୍ବର, ଇଏ ହେଇକି 10 ମାର୍କ। 3ରେ ହେଉଛି ଟ୍ରାନ୍ସଲେସନ୍ 5 ମାର୍କ ଆଉ ବାକ୍ୟ ଗଠନ ହେଉଛି 5 ମାର୍କ। ଏଇଭଳି ହେଉଛି 30 ମାର୍କ। ଏଇ ଯେଉଁ ମଲ୍ଟିପୁଲ୍ ଚଏସ୍ ରହୁଛି 50 ମାର୍କ, ଏ ମଲ୍ଟିପୁଲ୍ ଚଏସ୍ ଯେଉଁ 50 ମାର୍କ ରହୁଛି, ସେ 50 ମାର୍କରୁ ପୁଣି କେଉଁଥିରୁ କେତେ ପ୍ରଶ୍ନ ଆସିବ, ତାକୁ ମଧ୍ୟ ଆମକୁ ଜାଣିବା ଦରକାର। ତାକୁ ଯଦି ଆମେ ଠିକ୍ ଭାବରେ ନ ଜାଣିବା, ତେବେ ମଧ୍ୟ ଆମେ ପ୍ରସ୍ତୁତ ହେଇପାରିବା ନାହିଁ। ସେଥିପାଇଁ ଆମକୁ କ'ଣ କରିବା ପାଇଁ ପଡ଼ିବ ନା, ତାର କ୍ୱେଶ୍ଚନର ଭାଗଟା ଜାଣିବା ଦରକାର। ଆମର ରହୁଛି ଯେଉଁ 25ଟି ପ୍ରଶ୍ନ ରହୁଛି, ଗଦ୍ୟରୁ ପଡ଼ିବ। ଗଦ୍ୟରୁ ଆମର 25ଟି ପ୍ରଶ୍ନ, ଚାରି ଗୋଟି ବିଷୟ ରହିଛି। ଚାରି ଗୋଟି ବିଷୟ କ'ଣ ରହିଛି ନା, ଗୋଟେ ହେଉଛି ଚାରି ଗୋଟି ବିଷୟ କହିଲି, ସରି, ଆମର ହେଉଛି ସୁଶିଷ୍ୟ ଉପମନ୍ୟୁ, ସିଂହ ଶୃଗାଳ ଯେଉଁ ରହିଲା, ସିଂହଶୃଗାଳଶିଶୁକଥା 2, ଶିଶୁବାତ୍ସଲ୍ୟମ ହେଉଛି 3। ଏ ତିନିଟା ବିଷୟରୁ ଆମକୁ 25ଟା, ଯେଉଁ ଗଦ୍ୟର ରହିଲା ତିନିଟା ବିଷୟ, ସେ ତିନିଟାରୁ ରହିଲା 25ଟି। ଏବଂ ସୀତାୟାଃ ବନଗମନମରୁ ସିଏ ହେଉଛି 5 ମାର୍କ। ଏଇଭଳି ହେଉଛି 30 ଗୋଟି ଆମକୁ ପ୍ରଶ୍ନ 1 ନମ୍ବର MCQ ପଡ଼ିବ। ଆଉ ଯେଉଁ ରହିଲା 20 ନମ୍ବର, ସେ 20 ନମ୍ବର ହେଉଛି ଗ୍ରାମାର। ଗ୍ରାମାରରେ ଆମର କ'ଣ ରହିଛି ନା, ସନ୍ଧି ବିଚ୍ଛେଦ ଅଛି, ସିଏ 5, ସକାରଣ ବିଭକ୍ତି ହେଉଛି 5, 10, ସମାସ ହେଉଛି 5, 20, 15 ଏବଂ ସ୍ତ୍ରୀ ପ୍ରତ୍ୟୟ ହେଉଛି 5, ସେ ହେଉଛି 20। ଏଭଳି ଭାବରେ ରହିଛି। ପ୍ରକୃତି ପ୍ରତ୍ୟୟ ଏଥିରେ ନାହିଁ। ପ୍ରକୃତି ପ୍ରତ୍ୟୟ ଆମର SA2 ବେଳକୁ ଆସିବ। ତେଣୁ ଏତିକି ଭିତରୁ ଆମକୁ ପ୍ରସ୍ତୁତ ହେବା ପାଇଁ ପଡ଼ିବ। ତେବେ ଆରମ୍ଭ କରିବା। ଆଜିର ଯେଉଁ ମଡ଼େଲ ଆମେ ପ୍ରସ୍ତୁତ କରିଛୁ, ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଗୁଡ଼ିକୁ ସ୍ଥାନିତ କରିଛୁ, ଯାହାକି ପରୀକ୍ଷାରେ ପଡ଼ିବା ଭଳିଆ ସମ୍ଭାବନା ରହିଛି। ଶୁଦ୍ଧମ ଉତ୍ତରମ ଚିନୁତ। ଏ ଯେଉଁ ଶୁଦ୍ଧମ ଉତ୍ତରମ ଅଛି, ସେ କହୁଛି ଉପମନ୍ୟୋ ଗୁରୋହ ନାମ କିମ୍? ଉପମନ୍ୟୁ ଗୁରୁଙ୍କ ନାମ କ'ଣ? କରେ ହେଉଛି ଆରୁଣି, ଖରେ ହେଉଛି ଦ୍ରୋଣ, ଗରେ ହେଉଛି ଗର୍ଗ, ଘରେ ହେଉଛି ଧୌମ୍ୟ। ନା ଧୌମ୍ୟ, ଅର୍ଥାତ୍ ଘ ଉତ୍ତରଟି ହେଉଛି ଠିକ। 2 ନମ୍ବର ପ୍ରଶ୍ନ, ଉପମନ୍ୟୁ କେନ ବୃତ୍ତିମ କରତି ସ୍ମ? କିଭଳି ଭାବରେ ବୃତ୍ତି, କ୍ଷୀରରେ ସେ ଜୀବିକା ନିର୍ବାହ କରୁଥିଲେ ନା ଭକ୍ଷଣ ଭିକ୍ଷା ଦ୍ୱାରା ନା ଫଳରେ ନା ଜଳରେ? ନା ଖ ଉତ୍ତରଟି ହେଉଛି ଠିକ, ଭକ୍ଷେଣ। ସେ ପ୍ରଶ୍ନ ପଚାରୁଛି କେନ, ନା ଭକ୍ଷେଣ, ଭିକ୍ଷା ଲବ୍ଧ ପଦାର୍ଥ ଦ୍ୱାରା ସେ ଜୀବିକା ନିର୍ବାହ କରୁଥିଲେ। 3, ସାୟମ ଉପମନ୍ୟୁ କୁତ୍ର ସ୍ଥିତ୍ୱା ନମସ୍କରତି ସ୍ମ? ସନ୍ଧ୍ୟାବେଳେ ଉପମନ୍ୟୁ କେଉଁଠାରେ ରହି ନମସ୍କାର କରୁଥିଲେ? ଗୁରହ ପୁରତଃ, ଗୁରୁଙ୍କ ସମ୍ମୁଖରେ, ଗୁରହ ପଶ୍ଚାତ, ଗୁରୁଙ୍କ ପଛରେ, ଗୁରୋହ ଦକ୍ଷିଣେ, ଗୁରୁଙ୍କର ଡାହାଣ ପଟେ, ଗୁରୋହ ବାମେ, ଗୁରୁଙ୍କ ବାମ ପଟରେ। ନା ଗୁରୋହ ପୁରତଃ। ଏ ପ୍ରଶ୍ନଟି ହେଉଛି ଠିକ, କଟା ଠିକ, ଗୁରୋହ ପୁରତଃ, ଗୁରୁଙ୍କ ସମ୍ମୁଖରେ। 4 ନମ୍ବର ପ୍ରଶ୍ନ, ସାୟଂ ଗୁରୁଃ କୈଃ ସାର୍ଧಂ ବନମଗଚ୍ଛତ୍? ସନ୍ଧ୍ୟାବେଳେ ଗୁରୁ କେଉଁମାନଙ୍କ ସହିତ ବଣକୁ ଯାଇଥିଲେ? ଯେତେବେଳେ ଉପମନ୍ୟୁ ଫେରିଲେ ନାହିଁ, କେଉଁମାନଙ୍କ ସହିତ ସେ ବଣକୁ ଯାଇଥିଲେ? ମିତ୍ରେଇ, ମିତ୍ରମାନଙ୍କ ସହିତ। ଖ ହେଉଛି ଶିଷ୍ୟୈ, ଶିଷ୍ୟମାନଙ୍କ ସହିତ। ଗ ହେଉଛି ସୈନ୍ୟୈ, ସୈନ୍ୟମାନଙ୍କ ସହିତ। ଘ ହେଉଛି ଜନୈଃ, ଲୋକମାନଙ୍କ ସହିତ। ନା ଖ ହେଉଛି ଶିଷ୍ୟୈ, ଶିଷ୍ୟମାନଙ୍କ ସହିତ ସେ ବଣକୁ ଯାଇଥିଲେ। ଗୁରୁଃ ଉପମନ୍ୟୁ କିମର୍ଥମ ପ୍ରେଷୟତି ସ୍ମ? ଗୁରୁ ଉପମନ୍ୟୁକୁ କ'ଣ ପାଇଁ ପଠାଇଥିଲେ? ମୃଗରକ୍ଷଣାୟ, ହରିଣମାନଙ୍କୁ ଜଗିବା ପାଇଁ, ଗୋରକ୍ଷଣାୟ, ଗୋରୁ ଜଗିବା ପାଇଁ, ବୃକ୍ଷରକ୍ଷଣାୟ, ଗଛ ଜଗିବା ପାଇଁ, ମହିଷ ରକ୍ଷଣାୟ, ନା ମହିଷ ରଖିବା ପାଇଁ। ନା ଖ ହେଉଛି ଗୋରକ୍ଷଣାୟ, ଗାଈ ଜଗିବା ପାଇଁ ପଠାଇଥିଲେ। ଡେସ୍ କିଂ ନ ସିଦ୍ଧ୍ୟତି? ଦେଶଭକ୍ତ୍ୟା, ଗୁରୁଭକ୍ତ୍ୟା, ମାତୃଭକ୍ତ୍ୟା, ପିତୃଭକ୍ତ୍ୟା। ନା ଗୁରୁଭକ୍ତ୍ୟା କିଂ ନ ସିଦ୍ଧ୍ୟତି ରହିଛି, ସୁଶିଷ୍ୟ ଉପମନ୍ୟୁ ରହିଛି, ତେଣୁ ଖ ଉତ୍ତରଟି ହେଉଛି ଠିକ। 7 ନମ୍ବର, ଡେସ୍ ପୂର୍ବಂ ଭୈକ୍ଷ୍ୟಂ ନିବେଦ୍ୟ ଅପରಂ ଚରାମି। ଡେସ୍ ପୂର୍ବଂ ଭୈକ୍ଷ୍ୟଂ ନିବେଦ୍ୟ ଅପରಂ ଚରାମି। ଡେସ୍ ପ୍ରଥମ ଭିକ୍ଷାଲବ୍ଧ ପଦାର୍ଥକୁ ଦେଇ ଆଉ ଥରେ ମାଗେ। କ'ଣ ନା ଭବତେ ତୁଭ୍ୟಂ ପିତ୍ରେ ମାତ୍ରେ। ଅର୍ଥ ବୁଝେ, ଭବତେ ମାନେ ଆପଣଙ୍କୁ, ତୁଭ୍ୟಂ ମାନେ ତୁମକୁ, ପିତ୍ରେ ବାପାଙ୍କୁ, ମାତ୍ରେ ମାଙ୍କୁ। ନା ଭବତେ ଆପଣଙ୍କୁ, ଗୁରୁଙ୍କୁ ସେ କହୁଛନ୍ତି, ଆପଣଙ୍କୁ ପ୍ରଥମ ଭିକ୍ଷାଲବ୍ଧ ପଦାର୍ଥକୁ ଦେଇ ମୁଁ ପୁଣି ଆଉ ଥରେ ଭିକ ମାଗେ। 8 ନମ୍ବର ପ୍ରଶ୍ନ, କ୍ଷୁଧାର୍ତ ଉପମନ୍ୟୁ କାନି ଅଭକ୍ଷୟତ? ଭୋକିଲା ଉପମନ୍ୟୁ କ'ଣ ଖାଇ ଦେଇଥିଲେ? ତୁଳସୀ ପତ୍ର ଗୁଡ଼ିକୁ, ନିମ୍ବ ପତ୍ର ଗୁଡ଼ିକୁ, ଅର୍କପତ୍ର ଗୁଡ଼ିକୁ, ବିଲ୍ୱ ପତ୍ର ଗୁଡ଼ିକୁ। ନା ଗ ହେଉଛି ଅର୍କପତ୍ର ଗୁଡ଼ିକୁ, ଅର୍କପତ୍ରାଣି। 9 ନମ୍ବର, ସିଂହ ବି ମୃଗାନ ବ୍ୟାପାଦ୍ୟ ଡେସ୍ ଦଦାତି। ସିଂହ ମଧ୍ୟ ମୃଗମାନଙ୍କୁ ମାରି ଡେସ୍କୁ ଦିଏ। ଜନାହା, ଶୃଗାଳଃ, ସିଂହେଇ, ଗଜାୟ। ଏଠି ଦଦାତି ଦେଇଛି। ଦଦାତି ମାନେ ଯାହାକୁ ଦବ ତା ପାଖରେ ଚତୁର୍ଥୀ ହେବ। ଜନାହା ପ୍ରଥମା ବିଭକ୍ତି ଅଛି, ଶୃଗାଳ ପ୍ରଥମା ବିଭକ୍ତି ଅଛି, ଗଜାୟ ଚତୁର୍ଥୀ ବିଭକ୍ତି ଅଛି, ସିଂହେଇ ଚତୁର୍ଥୀ ବିଭକ୍ତି ଅଛି। କିନ୍ତୁ ସିଂହୀକୁ ସିଏ ଦଉଥିଲା ଯେହେତୁ, ତେଣୁ ସିଂହୀ ଗ ଉତ୍ତରଟି ହେଉଛି ଠିକ। କୁତ୍ର ଭ୍ରମତୋପି ରବିରସ୍ତମ ଗତ? କେଉଁଠାରେ ବୁଲୁ ବୁଲୁ ସୂର୍ଯ୍ୟ ଅସ୍ତ ହେଇଗଲେ? ଗ୍ରାମେ, ନଗରେ, ଗୃହେ, ବନେ।
ନା ବଣରେ ବୁଲୁ ବୁଲୁ ସୂର୍ଯ୍ୟାସ୍ତ ହେଇଗଲେ। ଘ ଉତ୍ତରଟି ହେଉଛି ଠିକ। 11 ନମ୍ବର, ଅନ୍ୟସ୍ମିନ୍ ଅହନି ତେନ କିମପି ଡେସ୍ ନା ସାଧିତମ୍। ଅନ୍ୟ ଏକ ଦିନରେ ତା ଦ୍ୱାରା କିଛି ମଧ୍ୟ ଡେସ୍ ମିଳିଲା ନାହିଁ। ସତ୍ୱମ, ଖାଦ୍ୟମ, ଜନମ, ମୃଗମ। କୌଣସି ପ୍ରାଣୀ ମିଳିଲା ନାହିଁ। ସତ୍ୱମ କିମପି ସତ୍ୱମ ନା ସାଧିତମ, କୌଣସି ପ୍ରାଣୀ ମିଳିଲା ନାହିଁ। କ ଉତ୍ତରଟି ହେଉଛି ଠିକ। ତୌ ଡେସ୍ ଅଗ୍ରତଃ ଉଚତୁ। ତୌ ଡେସ୍ ଅଗ୍ରତଃ ଉଚତୁ, ସେ ଦୁଇ ଜଣ ଡେସ୍ଙ୍କ ସମ୍ମୁଖରେ କହିଲେ। ମାତ୍ରଃ ମା ବାପାଙ୍କ ସମ୍ମୁଖରେ, ସଖା ସଖା ମାନେ, ଭ୍ରାତରୌ ଭାଇ ଦୁଇ ଜଣଙ୍କ ଆଗରେ, ପିତ୍ରଃ ବାପା ମାଙ୍କ ଆଗରେ। ଏଠି କ'ଣ ହବ ନା ପିତ୍ରୋହ ଅଗ୍ରତଃ। ଘ ଉତ୍ତରଟି ହେଉଛି ଠିକ। ମାତ୍ରଃ ହବ ନାହିଁ, ପିତ୍ରୋହ ଅଗ୍ରତଃ ହବ। ତେଣୁ ଘ ଉତ୍ତରଟି ଠିକ। 13 ନମ୍ବର ପ୍ରଶ୍ନ, ତତ୍ର ବନେ ଭ୍ରମଣ କହ ସମାୟାତଃ। ସେହି ବଣରେ ବୁଲୁ ବୁଲୁ କିଏ ଆସି ଉପସ୍ଥିତ ହେଲା? ଶୃଗାଳ, ସିଂହ, ଗଜ, ଅଶ୍ୱ। ନା ଗୋଟେ ବନ୍ୟ ଗଜ ସମାୟାତ, ଗୋଟେ ବଣୁଆ ଗଜ। ଗ ଉତ୍ତରଟି ହେଉଛି ଠିକ, ଆସି ପହଞ୍ଚିଲା। 14 ନମ୍ବର, ସିଂହ ନିତ୍ୟମ ସିଂହୀ କିମ୍ ଦଦାତି? ସିଂହ ପ୍ରତ୍ୟେକ ଦିନ ସିଂହୀକୁ କ'ଣ ଦିଏ? ମୃଗାନ, ଶଶକାନ, ମୃଗୀ, ହରିଣୀ। ନା ମୃଗାନ, ପ୍ରାଣୀମାନଙ୍କୁ, ସେ ପ୍ରାଣୀମାନଙ୍କୁ ଦଉଥିଲା। 15, କିଂ ନା କର୍ତ୍ତବ୍ୟମ? କ'ଣ କରିବା ଉଚିତ ନୁହେଁ? ଅକୃତ୍ୟମ, ଅକର୍ମ, ଭୋଜନମ, ଭ୍ରମଣମ। ଅକୃତ୍ୟମ, ଯାହା କରିବା ଉଚିତ ନୁହେଁ ସେଇଗୁଡ଼ିକୁ ତ୍ୟାଗ, କିଂ ନ କର୍ତ୍ତବ୍ୟମ, କରିବା ଉଚିତ, ଅକୃତ୍ୟମ ନୈବ କର୍ତ୍ତବ୍ୟମ। ତେଣୁ କ ଉତ୍ତରଟି ହେଉଛି ଠିକ। ଅବଶ୍ୟମ ଏତୌ ବ୍ୟାପାଦନୀୟ ଇତି କେନ ଉକ୍ତମ? ନିଶ୍ଚୟ ଏ ଦି ଜଣଙ୍କୁ ମାରିଦେବି ଇତି ବୋଲି କେନ ଉକ୍ତମ, କାହା ଦ୍ୱାରା କୁହାଗଲା? ସିଂହ ଶାବକେନ, ସିଂହ ଶାବକ ଦ୍ୱାରା, ମୃଗ ଶାବକେନ, ମୃଗ ଶାବକ ଦ୍ୱାରା, ଶୃଗାଳ ଶିଶୁନା, ଶୃଗାଳ ଶିଶୁନା ଆଉ ସିଂହେନ, ସିଂହ ଦ୍ୱାରା। ନାଇଁ, ଗ ଉତ୍ତରଟି ହେଉଛି ଠିକ, ଶୃଗାଳ ଶିଶୁନା, ଶୃଗାଳ ଶିଶୁ ଦ୍ୱାରା ଏକଥା କୁହାଗଲା। ଅବଶ୍ୟମେତ ବ୍ୟାପଦେନ, କାରଣ ସେ ଦୁଇ ଜଣ ଯାଇକି କହିଥିଲେ, ମା ଆଗରେ କମ୍ପ୍ଲେନ କରିଥିଲେ। ତେଣୁ ଗ ଉତ୍ତରଟି ହେଉଛି ଠିକ। 17 ନମ୍ବର, କେନ ପଞ୍ଚତନ୍ତ୍ରମ ବିରଚିତମ? କାହା ଦ୍ୱାରା ପଞ୍ଚତନ୍ତ୍ର ରଚିତ ହୋଇଅଛି? କାଳିଦାସେନ, କାଳିଦାସଙ୍କ ଦ୍ୱାରା, ଭର୍ତ୍ତୃହରିଣା, ଭର୍ତ୍ତୃହରିଙ୍କ ଦ୍ୱାରା, ଭବଭୂତିନା, ଭବଭୂତିଙ୍କ ଦ୍ୱାରା, ବିଷ୍ଣୁ ଶର୍ମଣା, ବିଷ୍ଣୁ ଶର୍ମାଙ୍କ ଦ୍ୱାରା। ନା ଘ ଉତ୍ତରଟି ହେଉଛି ଠିକ ଯେ ବିଷ୍ଣୁ ଶର୍ମଣା, ବିଷ୍ଣୁ ଶର୍ମା ପଞ୍ଚତନ୍ତ୍ର ଲେଖିଥିଲେ। କୋଉ ନିରୁତ୍ସାହତାମ ଗତୌ? କେଉଁ ଦୁଇ ଜଣ ନିରୁତ୍ସାହିତ ହେଲେ? ଶୃଗାଳ ସୁତୌ, ମୃଗଶାବକୌ, ସିଂହସୁତୌ, ବାଳୌ। କୋଉ ନିରୁତ୍ସାହତାମ ଗତ? ନିରୁତ୍ସାହିତ ହେଲେ ସିଂହ ଶିଶୁ ଦୁଇ ଜଣ। ତେଣୁ ଗ ଉତ୍ତରଟି ହେଉଛି ଠିକ। ବର୍ତ୍ତମାନ 19 ନମ୍ବର ଦେଖିବା, ପରଦାର ବ୍ୟବହାର କୀଦୃଶଃ? ଅନ୍ୟ ସ୍ତ୍ରୀ ବିଷୟରେ ଆଲୋଚନାଟା କି ଭଳିଆ? ନା ଅସାଧୁ, ଅସଭ୍ୟ, ଅଶିଷ୍ଟ ନା ଅନାର୍ଯ୍ୟ? ନା ଅନାର୍ଯ୍ୟ। ସବୁଗୁଡ଼ାକ ପଦର ଅର୍ଥ ଏକା ହେଉଥିଲେ ମଧ୍ୟ ଅନାର୍ଯ୍ୟ, ପରଦାର ବ୍ୟବହାର ଅନାର୍ଯ୍ୟ, ପରଦାର ବ୍ୟବହାର ବୋଲି ରହିଛି, ବହି ଭିତରେ ଆଲୋଚନା ରହିଛି। ତେଣୁ ଘ ଉତ୍ତରଟି ହେଉଛି ଠିକ। ସର୍ବଦମନ ଇତି ଶିଶୋ ନାମ କେନ ଦତ୍ତମ? କାହା ଦ୍ୱାରା ଦିଆଯାଇଥିଲା? ନା ଗୁଣୀଜନେନ, ଋଷିଜନେନ, ସାଧୁଜନେନ, ଜ୍ଞାନୀଜନେନ। ନା ଋଷିଜନେନ। ଖ ଉତ୍ତରଟି ହେଉଛି ଠିକ। 21, ମୂର୍ତ୍ତିକା ମହୀର କୁତ୍ର ତିଷ୍ଠତି? ଭବନେ, ଘରେ, ନା ପ୍ରାସାଦେ, କୋଠା ଘରେ, ଉଟଜେ କୁଡ଼ିଆରେ, ପ୍ରକୋଷ୍ଠେ, ନା କୋଠରୀ ଭିତରେ? ନା ଉଟଜେ, ଉଟଜେ ହେଉଛି କୁଡ଼ିଆରେ। ଗ ଉତ୍ତରଟି ହେଉଛି ଠିକ। 22 ନମ୍ବର, ବତ୍ସ ଏନମ ଡେସ୍ ମୁଞ୍ଚ। ହେ ଛୁଆ, ହେ ପୁଅ, ଏନମ ଡେସ୍ ମୁଞ୍ଚ। ବାଳ ଗଜେନ୍ଦ୍ରମ, ଛୋଟ ହାତୀଟିକୁ, ବାଳ ଖଗେନ୍ଦ୍ରମ, ପକ୍ଷୀଟିକୁ, ବାଳ ମୃଗେନ୍ଦ୍ରମ, ଆଉ ହେଉଛି ବାଳ ନାଗେନ୍ଦ୍ରମ। ନା ବାଳ ମୃଗେନ୍ଦ୍ରମ, ସିଂହ ଶିଶୁଟିକୁ ଛାଡ଼ିଦିଅ। ପ୍ରେକ୍ଷସ୍ୱ ଇତି ପଦସ୍ୟ କୋ ଅର୍ଥ? ପ୍ରେକ୍ଷସ୍ୱ ବୋଲି ଏଇ ଯୋଉ ପଦର କ'ଣ ଅର୍ଥ? ପଶ୍ୟ, ତିଷ୍ଠ, ନୟ, ଦେହି। ନା ପଶ୍ୟ। ପ୍ରେକ୍ଷସ୍ୱ ମାନେ ଦେଖ, ପଶ୍ୟ। କ ଉତ୍ତରଟି ହେଉଛି ଠିକ। ମାରିଚେନ କା ଔଷଧି ଦତ୍ତା? ସେ ଯୋଉ ସର୍ବଦମନକୁ ଗୋଟିଏ ତାବିଜ ଦେଇଥିଲେ, ସେ କୋଉ ଔଷଧରେ ତିଆରି ହେଇଥିଲା? ତ୍ରିଫଳା, ଅପରାଜିତା, ହରିତକୀ, ବିଭୀତକୀ। ନା ଅପରାଜିତା। ଖ ଉତ୍ତରଟି ହେଉଛି ଠିକ। 25 ନମ୍ବର, ରାମ କୀଦୃଶಂ ସ୍ୱବେଶ୍ମ ପ୍ରବିବେଶ? କିଭଳିଆ ନିଜ ଘର ଭିତରୁ? ରମଣୀୟମ, ମନୋହରମ, ସୁବିଭୂଷିତମ, ସୁସଜ୍ଜିତମ। ନା ସୁବିଭୂଷିତମ ସ୍ୱବେଶ୍ମ ପ୍ରବିବେଶ। ଗ ଉତ୍ତରଟି ହେଉଛି ଠିକ। 26 ନମ୍ବର, ବନେ ଯଥା ପ୍ରାଣେନ କିଂ କର୍ତ୍ତବ୍ୟମ? କ'ଣ ବଞ୍ଚିବା ପାଇଁ କ'ଣ କରିବା ପାଇଁ ପଡ଼ିବ? ନା ସୁଖବାସ, ନା ଉପବାସ, ନା ପର୍ଯ୍ୟଟନ, ନା ନିୟମ? ନା ଉପବାସ କରିବା ପାଇଁ ପଡ଼ିବ। ଖ ଉତ୍ତରଟି ହେଉଛି ଠିକ। କସ୍ୟୈ ଦଶରଥେନ ମହାବରୌ ଦତ୍ତୌ?
ମୋ ଦଶରଥଙ୍କ ଦ୍ୱାରା କାହାକୁ ଦୁଇଟା ମହାବର ଦିଆଯାଇଥିଲା ବା ଦଶରଥ କାହାକୁ ଦୁଇଟା ଦେଇଥିଲେ? କୌଶଲ୍ୟେଇ କୌଶଲ୍ୟାଙ୍କୁ, ସୁମିତ୍ରାଇ ସୁମିତ୍ରାଙ୍କୁ, କୈକେୟୀ କୈକେୟୀଙ୍କୁ, ଜାନକୀ ସୀତାଙ୍କୁ। ନା କୈକେୟୀ, କୈକେୟୀଙ୍କୁ ଦୁଇଟି ବର ସେ ଦେଇଥିଲେ। କହ ସତ୍ୟ ପ୍ରତିଜ୍ଞ ଆସୀତ୍? କିଏ ସତ୍ୟ ପ୍ରତିଜ୍ଞ ଥିଲେ? ଚିତ୍ରରଥ ଥିଲେ ନା ଜୟଦ୍ରଥ ନା ଦଶରଥ ନା ବୃହଦ୍ରଥ? ନା ଦଶରଥ ସତ୍ୟ ପ୍ରତିଜ୍ଞ ଥିଲେ। ସେ ଯାହା ସତ୍ୟ କରୁଥିଲେ, ସେ ତାହା ହିଁ କାର୍ଯ୍ୟ ମଧ୍ୟ କରୁଥିଲେ। 29, ବନେ କୁତ୍ର ସୁପ୍ୟତେ? ବଣରେ କେଉଁଠାରେ ଶୋଇବାକୁ ପଡ଼େ? ପର୍ଣ୍ଣଶଯ୍ୟାସୁ, ପୁଷ୍ପଶଯ୍ୟାସୁ, ଶିଳାଶଯ୍ୟାସୁ, ତରୁଛାୟାସୁ। ନା ପର୍ଣ୍ଣଶଯ୍ୟାସୁ, ପତ୍ର ଶଯ୍ୟାରେ ଶୋଇବା ପାଇଁ ପଡ଼େ। କ ଉତ୍ତରଟି ହେଉଛି ଠିକ୍। ନାରୀ କସ୍ୟ ଭାଗ୍ୟಂ ପ୍ରାପ୍ନୋତି? ପିତୁଃ ବାପାଙ୍କର, ମାତୁଃ ମାଙ୍କର, ଭର୍ତୁଃ ସ୍ୱାମୀଙ୍କର, ଭ୍ରାତୁଃ ଭାଇର। ନା ଭର୍ତୁଃ ସ୍ୱାମୀର ଭାଗ୍ୟକୁ ଲାଭ କରିଥାଏ ନାରୀ। ତେଣୁ ଗୋ ଉତ୍ତରଟି ହେଉଛି ଠିକ୍। ବର୍ତ୍ତମାନ 31 ନମ୍ବର ଦେଖିବା, ବର୍ତ୍ତମାନ ଆଲୋଚନା କରିବା ଇଏ ବ୍ୟାକରଣଗତ ରେଖାଙ୍କିତ ପଦାନାଂ ସକାରଣ ବିଭକ୍ତି ନିରୂପୟତ ଯେଉଁ ରହିଛି। ଉପାଧ୍ୟାୟସ୍ତମ ଗୋରକ୍ଷଣାୟ ପ୍ରେଷୟତି ସ୍ମ। ଉପାଧ୍ୟାୟ ତାଙ୍କୁ ଗାଈ ଜଗିବା ପାଇଁ ବା ଗୋରୁ ଜଗିବା ପାଇଁ ପଠାଇଥିଲେ। ଗୋରକ୍ଷଣାୟ ତଳେ ଅଣ୍ଡରଲାଇନ୍ ରହିଛି। ଏଇଟା କୋଉ କାରଣରୁ କୋଉ ବିଭକ୍ତି ଅଛି? ସମ୍ପ୍ରଦାନ ଚତୁର୍ଥୀ ନା ନିମିତ୍ତାର୍ଥ ଚତୁର୍ଥୀ ନା ନିବେଦନାର୍ଥ ଚତୁର୍ଥୀ ନା ଦାନାର୍ଥ ଚତୁର୍ଥୀ? ଗୋରକ୍ଷଣାୟ, ଗୋରୁ ଜଗିବା ପାଇଁ, ପାଇଁ ଅର୍ଥରେ ନିମିତ୍ତ, ନିମିତ୍ତାର୍ଥ ଚତୁର୍ଥୀ। ତେଣୁ ଏଇ ଖ ଉତ୍ତରଟି ହେଉଛି ଠିକ୍। ତସ୍ମାତ୍ ସ ଅନ୍ୱିଷ୍ୟତାମ, ସେହି କାରଣରୁ ସେ ଖୋଜାଯାଉ। ଏଠି ଅନ୍ୱିଷ୍ୟତାମ, ଏଠି କ'ଣ ରହିଛି ନା ସେ ଧାତୁ ଭଳିଆ ରୂପ ବା ଯଦି କୃଦନ୍ତ ପଦ ଥିବ, ଯଦି ଏଠି ପରସ୍ମୈ ପଦର ଧାତୁ ନାହିଁ, ତାହେଲେ ଯେଉଁଟା ଉକ୍ତ ହେଇଛି ସେ ପ୍ରଥମା ବ୍ୟକ୍ତି, ସେ ହେଉଛି କର୍ମ। ତେଣୁ କର୍ତ୍ତରୀ ପ୍ରଥମା ନୁହେଁ, ଉକ୍ତେ କର୍ମଣି ପ୍ରଥମା, ଏଇଟା ହିଁ ହେଉଛି ଠିକ୍। ବହୁତ ଇମ୍ପୋର୍ଟାଣ୍ଟ ଏ ପ୍ରଶ୍ନ, ତେଣୁ ତାକୁ ଭଲ ଭାବରେ ଦେଖିବା ଦରକାର। ଆମର ଯେଉଁ କାରକ ବିଭକ୍ତିର ପାଠ ରହିଛି, ପ୍ଲେ ଲିଷ୍ଟକୁ ଯାଇ ଆମର ଉକ୍ତେ କର୍ମଣି ପ୍ରଥମା ତାକୁ ଦେଖିନେବା ଜରୁରୀ ଅଟେ। ତତଃ ସିଂହ୍ୟା ଅଭିହିତମ, ତାହାପରେ ସିଂହୀ ଦ୍ୱାରା କୁହାଗଲା। ଏଠି ମଧ୍ୟ ହେଉଛି ସେପରି କୃଦନ୍ତ ପଦ ରହିଛି, କ୍ରିୟାପଦ। ଇଏ ପରସ୍ମୈପଦୀ ଧାତୁ ନାହିଁ, ପଡ଼ ଧାତୁ ଭଳିଆ ରୂପ ନାହିଁ। ତେଣୁ ଯିଏ ଏଠି ରହିଛି ସେ ହେଉଛି କର୍ତ୍ତା ଅନୁକ୍ତ ହେଇଛି। ଯେଉଁଠି ତୃତୀୟା ଥିଲେ କର୍ତ୍ତା ଅନୁକ୍ତ ହେଇଥିବ, ପ୍ରଥମା ଥିଲେ ଉକ୍ତେ କର୍ମଣି ପ୍ରଥମା ହେଇଥିବ। ତେଣୁ ସିଂହା ହେଉଛି ଅନୁକ୍ତେ କର୍ତ୍ତରୀ ତୃତୀୟା, ଅର୍ଥାତ୍ ଗୋ ଉତ୍ତରଟି ହେଉଛି ଠିକ୍। ତାପରେ ଦନ୍ତାନ ତେ ଗଣୟିଷ୍ୟାମି। ତେ, ଏଠି ତେ ବିଭିନ୍ନ ଜାଗା ରହିଛି, ସତୌ ତେରେ ଅଛି ତେ, ତାପରେ ଯୁଷ୍ମତ ଶବ୍ଦରେ ବିଭିନ୍ନ ଜାଗାରେ ରହିଛି ତେ, ତୁଭ୍ୟମ ତେ ବି ଅଛି, ତବ ତେ ବି ଅଛି। ତେଣୁ ଏଠି କୋଉ ତେ? ପ୍ରଥମା ବିଭକ୍ତିର ତେ, ଚତୁର୍ଥୀ ବିଭକ୍ତିର ତେ ନା ଷଷ୍ଠୀ ବିଭକ୍ତିର ତେ? ତେଣୁ ସେଇ ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ଦନ୍ତାନ ତେ ଗଣୟିଷ୍ୟାମି, ତେ ଦନ୍ତାନ, ତୋର ଦାନ୍ତ ଗୁଡ଼ିକୁ ଗଣିବି। ତୋର କହିଲା ବେଳକୁ ଇଏ ଷଷ୍ଠୀ ବିଭକ୍ତି ବୁଝାଉଛି। ତେଣୁ ସମ୍ପ୍ରଦାନ ଚତୁର୍ଥୀ ନୁହେଁ, ତବ ତେ, ଏ ତବ ବଦଳରେ ତେ ହେଇଛି। ତେ ଚତୁର୍ଥୀ ବ୍ୟକ୍ତି, କର୍ମଣି ଦ୍ୱିତୀୟା ହବ ନାହିଁ, ସମ୍ବନ୍ଧେ ଷଷ୍ଠୀ, ଦାନାର୍ଥ, ତେଣୁ ଏଇ ସମ୍ବନ୍ଧେ ଷଷ୍ଠୀ। ଏ ଗୋ ଉତ୍ତରଟି ହେଉଛି ଠିକ। ଅମ୍ବାୟାଃ ସକାଶମ ଗମିଷ୍ୟାମି। ଆମର ନିକଷା ଜାଗାରେ ଦ୍ୱିତୀୟ ବ୍ୟକ୍ତି ହୁଏ, କିନ୍ତୁ ସକାଶମ ନିକଟ ଏଗୁଡ଼ାକ ଥିଲେ କ'ଣ ହୁଏ ନା ଆମର ଷଷ୍ଠୀ ବ୍ୟକ୍ତି ହୁଏ। ଦେଖିବା, ଦୂରାର୍ଥେ ଷଷ୍ଠୀ ଅଛି, ଦୂର ଅର୍ଥରେ ଷଷ୍ଠୀ, ନିକଟାର୍ଥେ ଷଷ୍ଠୀ, ସମ୍ବନ୍ଧେ ଷଷ୍ଠୀ ଆଉ ଦୂରାନ୍ତିକାର୍ଥେ ଷଷ୍ଠୀ। ଏଇଟା ହେଉଛି ଠିକ ଜିନିଷଟା, ଦୂରାନ୍ତିକାର୍ଥେ ଷଷ୍ଠୀ। ଦୂରାନ୍ତିକାର୍ଥେ ସୂତ୍ର ଯେଉଁ ରହିଛି ତା ଅର୍ଥରେ ଷଷ୍ଠୀ ବ୍ୟକ୍ତି ହୁଏ। ତେଣୁ ଘ ଉତ୍ତରଟି ହେଉଛି ଠିକ। ବର୍ତ୍ତମାନ 36 ନମ୍ବର ପ୍ରଶ୍ନ ଦେଖିବା। ସନ୍ଧି ବିଧାନମ ବା ସନ୍ଧି ବିଚ୍ଛେଦମ କୁରୁତ। ସନ୍ଧି କରିବ ନହେଲେ ସନ୍ଧି ବିଚ୍ଛେଦ କରିବ। ସହ ଡେ ଯୁକ୍ତ ଅନ୍ୱିଷ୍ୟତାମ। ଏଠି କ'ଣ ରହିଛି? ଓକାର ରହିଛି ନା ବିସର୍ଗ ରହିଛି, ତାପରେ ଅ ରହିଛି। ତେଣୁ ଏଇ ବିସର୍ଗର ପ୍ରଥମେ ଓକାର ହବ, ଓକାର ପରେ ଅର ଖଣ୍ଡ ହବ। ତେଣୁ ଏଇଭଳିଆ କୋଉଟା ରହିଛି? ସନ୍ୱିଷ୍ୟତାମ ଗରେ ରହିଛି ଏଇଟା। ତେଣୁ ଗୋ ଉତ୍ତରଟି ହେଉଛି ଠିକ। ଦ୍ୱାବପି, ଦ୍ୱାବପି ଔର ଆବ ହୁଏ। ତେଣୁ ଔ ଯୋଉଠି ଅଛି, ଏଇଥିରେ ଔ ଅଛି ଖରେ, ଦ୍ୱୌ ଯୁକ୍ତ ଅପି, ତେଣୁ ଖ ଉତ୍ତରଟି ହେଉଛି ଠିକ। ବାଙ୍ଗ ମାତ୍ରେଣ କ ଖ ଗ ଘ ୱ। କାହିଁକି ଏଠି ପ ଫ ବ ଭ ମ, ପ ବର୍ଗର ପଞ୍ଚମ ବର୍ଣ୍ଣ ହେଇଛି, ଇଏ ହେଉଛି କ ବର୍ଗର ପଞ୍ଚମ ବର୍ଣ୍ଣ ହେଇଛି। ଯେତେବେଳେ ଭାଙ୍ଗିଦେବା, ଇଏ କ ବର୍ଗର ପ୍ରଥମ ବର୍ଣ୍ଣ ହବ, ତାହେଲେ ବାକ୍ ହବ, ବାକ୍ ଯୁକ୍ତ ମାତ୍ରେଣ। ଖ ଉତ୍ତରଟି ହେଉଛି ଠିକ। ମହାନ୍ତି ଯୁକ୍ତ ଅତ୍ର, ମହାନ୍ତି ଯୁକ୍ତ ଅତ୍ର, ଏଇ ମହାନ୍ତିରେ କ'ଣ ହେଇଛି? ହ୍ରସ୍ୱଇ ରହିଛି, ଏପଟେ ଅ ରହିଛି। ତେଣୁ ହ୍ରସ୍ୱଇ ବା ଦୀର୍ଘ ପରେ ଯଦି ଅନ୍ୟ ସ୍ୱର ବର୍ଣ୍ଣ ଥିବ, ତାହେଲେ ଏଇ ହ୍ରସ୍ୱଇ ବା ଦୀର୍ଘରେ ଅନ୍ତ୍ୟସ୍ଥ ଜ ହବ। ହେଲେ କ'ଣ ହବ? ମହାନ୍ତ୍ୟତ୍ର। ଏଇ ଖ ଉତ୍ତରଟି ହେଉଛି ଠିକ। ମହାନ୍ତ୍ୟତ୍ର ଖଟା ଠିକ। ଇହ ଯୁକ୍ତ ଏବ, ଅ ବା ଆ ପରେ ଏ ବା ଐ ଥିଲେ ଦୁହେଁ ମିଶିକିରି ଐ ହୁଅନ୍ତି। ଐ ଯଦି ହବ ଇହେବ ହବ ନାହିଁ, ଇହେଇବ, ଇହିବ, ଇହଇବ ହବ ନାହିଁ। ଏଇ ଖ ଉତ୍ତରଟି ହେଉଛି ଠିକ, ଇହେଇବ। ବର୍ତ୍ତମାନ 41 ନମ୍ବର ଦେଖିବା। ବ୍ୟାସ ବାକ୍ୟ କୋଉଠି ଥିବ, ନହେଲେ କୋଉଠି ଆମକୁ ଦେଇଥିବ, ସମସ୍ତ ପଦ କରିବା ପାଇଁ ଦେଇଥିବ ବା ସମାସ ନାମ ଲେଖିବା ପାଇଁ ଦେଇଥିବ। ସେ ଦେଖିଅଛି ନା ଦମ୍ପତି। ଦମ୍ପତି ହେଉଛି, ସେ କହୁଛି ଏଠି କୋଉ ସମାସ, ଚତୁର୍ଥୀ ତତ୍ପୁରୁଷ ନା ଦ୍ୱନ୍ଦ୍ୱ ନା ଷଷ୍ଠୀ ତତ୍ପୁରୁଷ ନା ନଈ ତତ୍ପୁରୁଷ ନା ଜାୟା ଚ ପତି ହି ଚ, ଜାୟା ଅପତି ଦମ୍ପତି, ଉଭୟ ପଦ ଅର୍ଥ ପ୍ରଧାନ, ତେଣୁ ଦ୍ୱନ୍ଦ୍ୱ ସମାସ। ଖ ଉତ୍ତରଟି ହେଉଛି ଠିକ। କ୍ଷୁଧାର୍ଥ, କ୍ଷୁଧେନ ଋତ, କ୍ଷୁଧାୟଃ ଋତ, କ୍ଷୁଧୟା ଋତଃ, କ୍ଷୁଧୟା ଆର୍ତଃ ନା କ୍ଷୁଧୟା ଋତଃ। ଗ କ୍ଷୁଧାରେ ଆତୁର, କ୍ଷୁଧୟା, କ୍ଷୁଧା ଶବ୍ଦ ଲତା ଶବ୍ଦ ପରି ଲତୟା, କ୍ଷୁଧୟା ଋତଃ। ସ୍ୱସ୍ତନ କ୍ଷୀରେଣ କୋଉ ସମାସ, ଚତୁର୍ଥୀ ତତ୍ପୁରୁଷ ନା ବହୁବ୍ରୀହି ନା ଷଷ୍ଠୀ ତତ୍ପୁରୁଷ ନା ନଈ ତତ୍ପୁରୁଷ? ସ୍ୱସ୍ତନୟଃ କ୍ଷୀରଃ ତେନ, ସ୍ୱସ୍ତନୟଃ କ୍ଷୀରେଣ କଲେ ବି ହବ। ସ୍ୱସ୍ତନୟଃ, ସ୍ୱସ୍ତନୟଃ ଯେତେବେଳେ ରହୁଛି ଷଷ୍ଠୀ ବିଭକ୍ତି ଦ୍ୱିବଚନ, ତେଣୁ ଷଷ୍ଠୀ ତତ୍ପୁରୁଷ। ଗ ଉତ୍ତରଟି ହେଉଛି ଠିକ। ସିଂହିଆ ଶାବକ, ସିଂହିଆ ଶାବକ ସମସ୍ତ ପଦଟି କ'ଣ ହବ? ସିଂହ ଶାବକ। ଖ ଉତ୍ତରଟି ହେଉଛି ଠିକ। ସିଂହ ଶାବକ, ସିଂହିଆ ଶାବକ, ସିଂହ ଶାବକ। 45 ନମ୍ବର, ପ୍ରାଣାନ ଅନତିକ୍ରମ୍ୟ, ପ୍ରାଣାନ ଅନତିକ୍ରମ୍ୟ, ପ୍ରାଣକୁ ଅତିକ୍ରମ ନ କରି, ଯଥା ପ୍ରାଣେନ। ଗ ଉତ୍ତରଟି ହେଉଛି ଠିକ। ସ୍ତ୍ରୀଲିଙ୍ଗ ରୂପାଣୀ ବା ଏକ ସ୍ତ୍ରୀ ପ୍ରତ୍ୟୟଟା ରହିଛି, ସ୍ତ୍ରୀଲିଙ୍ଗ ରୂପାଣୀ ଲେଖିବା ବା ଏକ ପଦରେ ଲେଖିବା ପାଇଁ ପଡ଼ିବ। ଶ୍ୱଶୁର, ଶ୍ୱଶୁରର ସ୍ତ୍ରୀଲିଙ୍ଗରେ କ'ଣ ହବ ନା ଶ୍ୱଶୁରର ସ୍ତ୍ରୀଲିଙ୍ଗରେ ହୁଏ ଶ୍ୱଶ୍ରୁ। ଶ୍ୱଶ୍ରୁ ହେଲେ କ'ଣ ହବ? ଏଠି ଶ୍ୱଶୁର ହେଉଛି ତାଲବ୍ୟସ, ତେଣୁ ଶ୍ୱଶ୍ରୁ ତାଲବ୍ୟସ ହେବା ଦରକାର। ତାଲବ୍ୟସରେ ବଫଳା, ତାଲବ୍ୟସରେ ର ଦୀର୍ଘ ବିସର୍ଗ, ଶ୍ୱଶ୍ରୁ। ଗ ଉତ୍ତରଟି ହେଉଛି ଠିକ। ଧାର୍ମିକ, ଧାର୍ମିକା, ଧାର୍ମିକା, ଧାର୍ମିକୀ, ଧାର୍ମିକୀ। ଘ ଉତ୍ତରଟି ହେଉଛି ଠିକ। ଧାର୍ମିକ, ଧାର୍ମିକୀ, ମରେ ହ୍ରସ୍ୱ ରେ, କରେ ଦୀର୍ଘ ଇ। କର୍ତ୍ତୃ, କର୍ତ୍ତୃ ହେଉଛି କର୍ତ୍ତି, କର୍ତ୍ତରୀ, କର୍ତ୍ରୀ, କର୍ତ୍ରୀ। ଏ ଗ ଉତ୍ତରଟି ହେଉଛି ଠିକ, କର୍ତ୍ରୀ। ଯବନାନାଂ ଲିପିହି, ଯବନୀ, ଯବାନୀ, ଯବନାନୀ, ଯବନାନୀ। ଯବନାନାଂ ଲିପିହି ଯବନାନୀ, ଗ ଉତ୍ତରଟି ଠିକ। ଏବଂ 50 ନମ୍ବର ହେଉଛି ସୁନଃ ପତ୍ନୀ, ସୁନି, ତାଲବସ୍ୟର ହ୍ରସ୍ୱ, ଦନ୍ତେନରେ ଦୀର୍ଘ ଇ, ସୁନି। ଏଇ ଦୁଇଟା ହିଁ ହେଉଛି ଉତ୍ତର ଠିକ। ବର୍ତ୍ତମାନ ଆସିଲା ପାର୍ଟ 2 ସବଜେକ୍ଟିଭ। ଏ ଯେଉଁ ସବଜେକ୍ଟିଭ ରହିଲା, ସେ ସବଜେକ୍ଟିଭରେ କ'ଣ ରହୁଛି? 30 ମାର୍କ ରହୁଛି। 30 ମାର୍କ ହେଲା ବେଳକୁ କ'ଣ ହେଉଛି? ତିନୋଟି ପ୍ରଶ୍ନ, ଗୋଟିଏ ଘଣ୍ଟା ତାର। କ ଉପମନ୍ୟୁ କଥମ ଦୃଷ୍ଟିହୀନ ସନ କୂପେ ଅପତତ୍ ଅଥବା କଥମ ସିଂହୀ ଶୃଗାଳ ଶିଶୁ ନ ହତବତୀ। ଏ ଦୁଇଟା ଭିତରୁ ଆମକୁ ଗୋଟିଏ ଲେଖିବା ପାଇଁ ପଡ଼ିବ। ତିନୋଟି ଲେଖାଏଁ ବାକ୍ୟରେ ଲେଖିବା ପାଇଁ ପଡ଼ିବ। ଯେକୌଣସି ଗୋଟିଏ ଲେଖିଲେ 5 ମାର୍କ ମିଳିବ। ଖରେ ହେଉଛି ପଦ୍ୟରୁ ବ୍ୟପମାନ ସୀତା କୀଦୃଶಂ ପତିମ ଅପଶ୍ୟତ୍ ଅଥବା ବିଳପନ୍ତୀମ ସୀତାମ ରଘୁନନ୍ଦନ କିମ୍ ପ୍ରବାଚ। ଇଏ ହେଉଛି ମଡେଲ କ୍ୱେଶ୍ଚନ୍। ଆମେ ବହୁତ ଇମ୍ପୋର୍ଟାଣ୍ଟ ଭାବି ଏଗୁଡ଼ାକ ଦେଇଛୁ। ଏଇଟା ଯେ କେବଳ ପଡ଼ିବ ତାର ମାନେ ନାହିଁ, ଆପଣଙ୍କୁ ଅନ୍ୟ ଗୁଡ଼ିକ ମଧ୍ୟ ପ୍ରସ୍ତୁତ ହେବା ପାଇଁ ପଡ଼ିବ। ଇଏ ଗୋଟିଏ ହେଉଛି ନମୁନା ପ୍ରଶ୍ନପତ୍ର। ଏଇଭଳିଆ ପ୍ରଶ୍ନ ପଡ଼ିବ, ଆମକୁ ଉତ୍ତର ପ୍ରସ୍ତୁତ ହେବା ପାଇଁ ପଡ଼ିବ। ଏହାର ଆମେ ଉତ୍ତର ମଧ୍ୟ ପ୍ରସ୍ତୁତ କରିଛୁ, ଯାହା ଆମ ପାଖରେ ଉପମନ୍ୟୁ କଥମ ଦୃଷ୍ଟିହୀନ ସନ୍ କୂପେ ଅପତତ୍। ଉପମନ୍ୟୁ କିପରି ଦୃଷ୍ଟିହୀନ ହୋଇ କୂଅରେ ପଡ଼ିଗଲେ ନା ଉପମନ୍ୟୁ ଆହାର ଗ୍ରହଣ ପାଇଁ ଯେଉଁ ସବୁ ଉପାୟ ଅବଲମ୍ବନ କଲେ, ଉପାଧ୍ୟାୟ ସେ ସବୁଥିରୁ ତାକୁ ବାରଣ କଲେ। ଉପମନ୍ୟୁ ଉପାୟ ଶୂନ୍ୟ ତଥା କ୍ଷୁଧାତୁର ହୋଇ ଅରଖପତ୍ର ଗୁଡ଼ିଏ ଭକ୍ଷଣ କଲେ। ଫଳରେ ସେ ଦୃଷ୍ଟିଶକ୍ତି ହରାଇ ଅରଣ୍ୟରେ ଯାଉଥିବା ସମୟରେ ଏକ କୂଅରେ ପଡ଼ିଗଲେ। ଇଏ ଆମର ଯେଉଁ ସୁଶିଷ୍ୟ ଉପମନ୍ୟୁ ଯେଉଁ ରହିଛି, ସେଥିରେ ତାର ଉତ୍ତର ରହିଛି। ଅଥବା ଯଦି ଆମେ ଆର ପ୍ରଶ୍ନଟିକୁ ଦେଉଛୁ, କଥଂ ସିଂହୀ ଶୃଗାଳ ଶିଶୁ ନ ହତବତୀ ନା ସିଂହ ଶୃଗାଳ ଶିଶୁକୁ ଶିଶୁ ବୋଲି ମନେ କରି ହତ୍ୟା ନ କରି ଭକ୍ଷଣ ନିମନ୍ତେ ସିଂହକୁ ଉପଦେଶ ଦେଲା। ଫଳରେ ସିଂହୀ ସିଂହକୁ କହିଲା, ହେ ସ୍ୱାମୀ, ତୁମେ ଏହାକୁ ଶିଶୁ ବୋଲି ମନେ କରି ମାରିଲ ନାହିଁ, ତେବେ ମୁଁ କିପରି ନିଜ ପେଟ ପାଇଁ ଏହାକୁ ମାରିବି? ଶାସ୍ତ୍ରରେ କୁହାଯାଇଛି, ପ୍ରାଣତ୍ୟାଗ ସମୟ ଉପସ୍ଥିତ ହେଲେ ମଧ୍ୟ ଅକାର୍ଯ୍ୟ କରିବା ଉଚିତ ନୁହେଁ ଏବଂ ଯାହା କରିବା ଉଚିତ ତାହାକୁ ପରିତ୍ୟାଗ କରିବା ଉଚିତ ନୁହେଁ। ଏହା ହିଁ ସନାତନ ଧର୍ମର ମତ। ତେଣୁ ଏଇ ବିଲୁଆ ଛୁଆଟି ମୋର ତୃତୀୟ ପୁତ୍ର। ତେଣୁ ଗଦ୍ୟର ଇଏ ହେଉଛି ପ୍ରଶ୍ନ। ତାପରେ ଯଦି ଆମେ ପଦ୍ୟ କଥା ଚିନ୍ତା କରିବା, ବେପମାନା ସୀତା କୀଦୃଶಂ ପତିମ୍ ଅପଶ୍ୟତ୍। କମ୍ପିତା ସୀତା ସ୍ୱାମୀଙ୍କୁ କେଉଁ ଅବସ୍ଥାରେ ଦେଖିଥିଲେ?
ନା କମ୍ପିତା ସୀତା ତାଙ୍କ ସ୍ୱାମୀ ପୁରୁଷୋତ୍ତମ ରାମଚନ୍ଦ୍ରଙ୍କୁ ଅତ୍ୟନ୍ତ ଚିନ୍ତିତ, ଶୋକାକୁଳ ଅବସ୍ଥା ତଥା ଲଜ୍ଜାବନତ ମୁଖରେ ସୁସଜ୍ଜିତ ଗୃହ ମଧ୍ୟକୁ ପ୍ରବେଶ କରୁଥିବାର ଦେଖିଲେ। ସେତେବେଳେ ପ୍ରଭୁ ରାମଚନ୍ଦ୍ରଙ୍କ ମୁଖମଣ୍ଡଳ ମଳିନ ପଡ଼ିଯିବା ସହ ସେ ଅତୀବ କ୍ଳାନ୍ତ ତଥା ଅସହିଷ୍ଣୁ ଥିବା ପରି ଜଣାପଡ଼ୁଥିଲେ। ଏ ଉତ୍ତରକୁ ଆମେ ଲେଖିପାରିବା। ଓର୍ ବିଳପନ୍ତିମ ସୀତାମ ରଘୁନନ୍ଦନ କିମ୍ ପ୍ରବାଚ। ଯେହେତୁ ଆମର SA 1 ପାଇଁ ମାତ୍ର ଗୋଟିଏ ପଦ୍ୟ ରହିଛି ସୀତାୟାଃ ବନଗମନମ୍, ସେଇଠୁ ଦୁଇଟା ପ୍ରଶ୍ନ ପଡ଼ିବ, ଦୁଇଟା ପ୍ରଶ୍ନରୁ ଗୋଟିଏ ଆମକୁ ଉତ୍ତର ଦେବା ପାଇଁ ପଡ଼ିବ। କାନ୍ଦୁଥିବା ସୀତାଙ୍କୁ ରାମଚନ୍ଦ୍ର କ'ଣ କହିଥିଲେ ନା କାନ୍ଦୁଥିବା ସୀତାଙ୍କୁ ରାମଚନ୍ଦ୍ର କହିଥିଲେ ଯେ ରାଜ୍ୟାଭିଷେକର ପୂର୍ବ ପ୍ରସ୍ତୁତି ଚାଲିଥିଲା ବେଳେ ପୂର୍ବରୁ ସତ୍ୟ ପ୍ରତିଜ୍ଞା ପିତା ଦଶରଥଙ୍କ ଠାରୁ ଲାଭ କରିଥିବା ଦୁଇଟି ମହାବରକୁ ମାତା କୈକେୟୀ ପ୍ରାର୍ଥନା କରିଥିଲେ। ତଦନୁଯାୟୀ ସେ 14 ବର୍ଷକୁ ବନଗମନ କରିବେ ଏବଂ ସତ୍ୟନିଷ୍ଠ ପିତା ସାନ ଭାଇ ଭରତକୁ ଯୁବରାଜ ପଦରେ ଅଭିଷିକ୍ତ କରିବେ। ତେଣୁ ଇଏ ହେଉଛି ଏଭଳିଆ ପ୍ରଶ୍ନ ଆସିବ, ଯେକୌଣସି ଆମେ ତାର ଆନ୍ସର ଦେବା। ଦୁଇରେ ହେଉଛି ଅନୁଚ୍ଛେଦମ ପଠିତ୍ୱା ଉତ୍ତରମ ଲିଖତ। ଆମର ଯେଉଁ ରହିଛି ତାକୁ ଅନୁଚ୍ଛେଦକୁ ଆମେ ପଢ଼ିବା। ଆମେ ଦେଇଛୁ ସନ୍ନିମିତ ବରଂ ତ୍ୟାଗ ଇମ୍ପୋର୍ଟାଣ୍ଟ ବୋଲି ଦେଇଛୁ, ଅନ୍ୟ ଗୁଡ଼ାକ ମଧ୍ୟ ଇମ୍ପୋର୍ଟାଣ୍ଟ। ତାକୁ ଭଲ ଭାବରେ ଏଇ ଅନୁଚ୍ଛେଦକୁ ଭଲ ଭାବରେ ପାଠ କରିବା ଦରକାର। କରିସାରିଲା ପରେ 5 ଗୋଟି ପ୍ରଶ୍ନ ଯେଉଁ ରହିଛି ଆମର ଯେଉଁ ରହିଛି ମାନେ 5ଟା ପ୍ରଶ୍ନ। ବୋଧିସତ୍ୱ କଦା ବାନପ୍ରସ୍ଥ କର ବନେ ଭ୍ରମଣ ବୋଧିସତ୍ୱ କିମ ଅପଶ୍ୟତ କଥଂ ବ୍ୟାଘ୍ରୀ ବ୍ୟାକୁଳ ଅଭବତ ବ୍ୟାଘ୍ରିୟା ଅସହାୟତାଂ ଦୃଷ୍ଟ୍ୱା ବୋଧିସତ୍ୱ କିମ ଚିନ୍ତିତବାନ ଧନାନି ଜୀବିତଂ ଚ କିଂ ନିମିତ୍ତଂ ଅର ପ୍ରାଜ୍ଞା ପରାର୍ଥ କିମ। ଏଇଭଳି 5ଟି ପ୍ରଶ୍ନ ଆମେ ସ୍ଥାନିତ କରିଛୁ। ବହିରେ 4ଟି ରହିଥିଲା, ଗୋଟେ ଏକ୍ସଟ୍ରା ଆମେ ଦେଇଛୁ। ଏ 5ଟି ପ୍ରଶ୍ନ ଉତ୍ତର ମଧ୍ୟ ଆମର ଯେଉଁ ରହିଛି ପ୍ଲେଲିଷ୍ଟ ଯାଇ ଅନୁଚ୍ଛେଦକୁ ଆପଣମାନେ ଦେଖିପାରିବେ, ସେଥିରେ ତାର ଉତ୍ତର ରହିଛି। ତଥାପି ସେ ଉତ୍ତର ଗୁଡ଼ିକୁ ଆମେ ଗୋଟିଏ ଦୁଇଟା ଲେଖାଏଁ ବାକ୍ୟରେ ଲେଖିବା ପାଇଁ ହେଲା ତାର ଉତ୍ତର ଏଇଭଳିଆ ହେବ। ବୋଧିସତ୍ୱ କଦା ବାନପ୍ରସ୍ଥ କର ବ୍ରାହ୍ମଣ କୂଳରେ ଜାତ ଅତ୍ୟନ୍ତ ମେଧାବୀ ବୋଧିସତ୍ୱ ସମସ୍ତ ବିଦ୍ୟା ଅଧ୍ୟୟନ କଲା ପରେ ସଂସାର ସୁଖ ତ୍ୟାଗ କରି ବାନପ୍ରସ୍ଥ ଗ୍ରହଣ କଲେ। ଖ ବନେ ଭ୍ରମଣ ବୋଧିସତ୍ୱ କିମ ଅପଶ୍ୟତ ନା ଏକଦା ବୋଧିସତ୍ୱ ବଣରେ ବୁଲୁଥିବା ସମୟରେ ପର୍ବତ ଗୁମ୍ଫାରେ ରହୁଥିବା ଏକ ବାଘୁଣୀକୁ ଦେଖିଲେ। 3 ହେଉଛି ଗ ରେ ହେଉଛି କ'ଣ ନା କଥଂ ବ୍ୟାଘ୍ରୀ ବ୍ୟାକୁଳ ଅଭବତ ନା ବାଘୁଣୀଟି ସଙ୍ଗେ ସଙ୍ଗେ ଛୁଆ ଗୁଡ଼ିକୁ ଜନ୍ମ ଦେଇଥିବା କାରଣରୁ ଖାଦ୍ୟ ସଂଗ୍ରହ କରିବାକୁ ଅସମର୍ଥ ଥିବାରୁ ଭୋକରେ ବ୍ୟାକୁଳ ହେଉଥିଲା। ଘ ବ୍ୟାଘ୍ରିଆ ଅସହାୟତାଙ୍କୁ ଦୃଷ୍ଟ ବୋଧିସତ୍ୱ କିମ ଚିନ୍ତା ବ୍ୟାଘ୍ରୀର ଅସହାୟତା ଦେଖି ବୋଧିସତ୍ୱ କ'ଣ ଚିନ୍ତା କଲେ ନା ଦୟାଳୁ ବୋଧିସତ୍ୱ ବାଘୁଣୀର ଅସହାୟତାକୁ ଦେଖି ଚିନ୍ତା କଲେ, ଆହା ଜୀବର ଦୁଃଖ, ଏଠାରେ ଖାଦ୍ୟ କିଏ ବା ଦେବ, ଖାଦ୍ୟ ବିନା ବାଘୁଣୀ ନିଶ୍ଚୟ ମରିଯିବ, ମୋର ଏହି ଅନିତ୍ୟ ଶରୀର ଦ୍ୱାରା ବାଘୁଣୀର ଜୀବନ ରକ୍ଷା କରିବି। ଆଉ ଧନାନି ଜୀବିତଂ ଚ କିଂ ନିମିତ୍ତଂ ଉତ୍ସୃଜ ଅର ପ୍ରାଜ୍ଞା ପରାର୍ଥେ କିମ ଉତ୍ସୃଜ ନା ଜୀବନ ଧନର ବିନାଶ ନିଶ୍ଚିତ। ଏ ବାସ୍ତବ ସତ୍ୟକୁ ଜାଣି ବିଜ୍ଞ ବ୍ୟକ୍ତିମାନେ ସତ୍କର୍ମ ପାଇଁ ଧନ ଜୀବନ ତ୍ୟାଗ କରିବା ଉଚିତ। ଏଇଟା 5ଟି ପ୍ରଶ୍ନ 1 ନମ୍ବର ଲେଖାଏଁ ଆମର 5 ନମ୍ବର ଇଏ ପଡ଼ିବ। ଆଉ ଗୋଟେ ହେଉଛି ଏଇଭଳିଆ ମଧ୍ୟ 5ଟା ପ୍ରଶ୍ନ ପଡ଼ିପାରେ। ଅତି ସଂକ୍ଷିପ୍ତ ଉତ୍ତର। ବ୍ୟାଘ୍ରୀ କୁତ୍ର ଆସୀତ୍, ବାଘୁଣୀଟି କେଉଁଠାରେ ଥିଲା ନା ପର୍ବତ ଗୁମ୍ଫାରେ। ମହାତ୍ମା ବୋଧିସତ୍ୱ କୁତ୍ରଗତ ବାଘୁଣୀ ନିକଟକୁ ଗଲେ। ବ୍ୟାଘ୍ରୀ କଥମ ତୃପ୍ତ ଜାତ, କିପରି ସନ୍ତୁଷ୍ଟ ହେଲା ନା ବୋଧିସତ୍ୱଙ୍କୁ ଖାଇ। ବୁଦ୍ଧ କତିବାରଂ ପ୍ରାଣଂ ତ୍ୟକ୍ତବାନ ନା 100 ଥର। ଧନାନି ଜୀବିତଂ ଚ କିଂ ନିମିତ୍ତଂ ଅନ୍ୟର ମଙ୍ଗଳ ପାଇଁ। ଏଇଭଳିଆ ଉତ୍ତରକୁ ମଧ୍ୟ ଆମେ କରିପାରିବା। ଏଥିରେ ମଧ୍ୟ ଆମକୁ 5 ନମ୍ବର ମିଳିବ। ତାପରେ ଆସିଲା କ'ଣ ନା 3 ନମ୍ବର ଯେଉଁ ରହିଲା, ଏ 3 ନମ୍ବରରେ ହେଉଛି ସଂସ୍କୃତେନ ଅନୁବାଦମ କୁରୁ ବା କୁରୁତ, ଯାହା କଲେ ବି ହେବ। ସଂସ୍କୃତେନ ଅନୁବାଦମ କୁରୁତ। ଆମ 5ଟା ଟ୍ରାନ୍ସଲେସନ୍ ଆମକୁ ରହୁଛି 1 1 ମାର୍କ କରି 5ଟା। ତୁମେ କେତେ ବର୍ଷ ହେଲା ସମ୍ବାଦପତ୍ର ପଢ଼ୁଛ? ତ୍ୱಂ କତି ବର୍ଷାଣି ସମ୍ବାଦପତ୍ରಂ ପଠସି। ଏଭଳିଆ ଆମକୁ ଆସିବ। କେତେ ବର୍ଷ ହେଲା, କେତେ ବର୍ଷ ଧରି କଣ୍ଟିନ୍ୟୁ, ବ୍ୟାତ୍ୟର୍ଥ ଦ୍ୱିତୀୟା ସେଇ ଅର୍ଥରେ ଯେ ବର୍ଷାଣି ସମ୍ବାଦପତ୍ରಂ ପଠସି। ସାଧୁମାନେ ସ୍ୱଭାବରେ ଦୟାଳୁ ଅଟନ୍ତି। ସାଧୁମାନେ ସ୍ୱଭାବରେ, ସ୍ୱଭାବେନ, ସ୍ୱଭାବ ଶବ୍ଦର ପ୍ରକୃତ୍ୟାଦିଭ୍ୟ ଉପସଂଖ୍ୟାନମ ସେ ସୂତ୍ରରେ ଇଏ ତୃତୀୟ ବ୍ୟକ୍ତି ହେବ। ତେଣୁ କର୍ତ୍ତା ହେଉଛି କିଏ? କିଏ ଅଟନ୍ତି ନା ସାଧୁମାନେ। ସାଧୁ ସାଧୁ ସାଧବ, ସାଧବ। ସ୍ୱଭାବ ଶବ୍ଦର ସ୍ୱଭାବେନ ତୃତୀୟ ହେବ ହେଇଛି। ଯିଏ ସାଧୁ ସେଇ ହେଉଛି ଦୟାଳୁ। ଶିଶୁ ଶିଶୁ ଶିଶବ, ଦୟାଳୁ ଦୟାଳୁ ଦୟାଳବହ ଅଟନ୍ତି ଭବନ୍ତି। ମା ପୁଅକୁ ଚନ୍ଦ୍ର ଦେଖାଉଛି। ମା ନିଜେ ନ ଦେଖିକି ପୁଅକୁ ପ୍ରେରଣା ଦେଉଛି ଚନ୍ଦ୍ର ଦେଖିବା ପାଇଁ। ତେଣୁ ଯାହାକୁ ପ୍ରେରଣା ଦେବ ତା ପାଖରେ ହେବ ଚତୁର୍ଥୀ ବିଭକ୍ତି। ତେଣୁ କିଏ କର୍ତ୍ତା ନା ମା। ଯାହାକୁ ପ୍ରେରଣା ହେଉଛି ପୁତ୍ରକୁ, ପୁତ୍ରାୟ ଚନ୍ଦ୍ରମ ଦର୍ଶୟତି, ଚନ୍ଦ୍ର ଦେଖାଉଛି। ରମା ଗୀତା ଠାରୁ ବର୍ଷେ ବଡ଼। ବଡ଼ ହେଉଛି ପୂର୍ବ, ସାନ ହେଉଛି ଅବର। ସ୍ତ୍ରୀଲିଙ୍ଗରେ ହେଲେ ପୂର୍ବା, ଅବରା। ଏଠି ହେଉଛି କ'ଣ? ରମା ଗୀତା ଠାରୁ ବର୍ଷେ ବଡ଼। ଏଠି ତାହେଲେ ଗୀତା ଠାରୁ ରମା କହୁଛି, ତେଣୁ ଇଏ ହେଉଛି ସ୍ତ୍ରୀଲିଙ୍ଗ। ତେଣୁ ରମା ଗୀତା ଠାରୁ, ଯାହା ଠାରୁ ତା ପାଖରେ ହେବ ପଞ୍ଚମୀ। ଗୀତା, ଗୀତାରୁ ହେଲା ଗୀତାୟାଃ ବର୍ଷେଣ ପୂର୍ବା, ବର୍ଷେଣ ପୂର୍ବା। ଓଡ଼ିଶାର ଲୋକମାନେ ସାହସୀ ଅଟନ୍ତି। କିଏ ଅଟନ୍ତି ନା ଓଡ଼ିଶାର ଲୋକମାନେ। ଓଡ଼ିଶାକୁ ସାଧାରଣତଃ ଆମେ ଓଡ଼ିଶାୟାଃ ନ କରିକି ଉତ୍କଳ, ଯେହେତୁ ଆମେ ବେଶୀ ପ୍ରୟୋଗ କରୁଛୁ, ଓଡ଼ିଶାର ନାମ ହେଉଛି ଉତ୍କଳ, ଉତ୍କଳ କଲେ ବି ହେବ। ତେଣୁ ଉତ୍କଳାନାଂ ଜନାଃ, ଉତ୍କଳାନାଂ ଜନାଃ। ଆଉ ଯଦି ନିହାତି ହେଉଛି ଓଡ଼ିଶାୟାଃ ଜନାଃ କରିବା ପାଇଁ ପଡ଼ିବ ବା ଉତ୍କଳିୟାଃ, ଉତ୍କଳୀୟ ମାନେ। ଯଦି ଆମେ ତାକୁ ପୁରାଟା ମିଶେଇ ଦେଉଛେ, ତାହେଲେ ହେଲା ଗୋଟେ ୱାର୍ଡ଼, ଉତ୍କଳୀୟ ମାନେ ଉତ୍କଳିୟାଃ। ଯେଉଁମାନେ ଉତ୍କଳୀୟ ସେଇମାନେ ସାହସୀ। ତ କିପରି ଉତ୍କଳୀୟ? ସାହସୀ। ତେଣୁ ଉତ୍କଳୀୟ ଯଦି ହେଲା, ଗୁଣୀନ ଶବ୍ଦ ପରି ହେଉଛି କ'ଣ? ଗୁଣୀ ଗୁଣିନୌ ଗୁଣିନଃ, ସାହସୀନ ସାହସିନୌ ସାହସିନଃ, ସାହସିନଃ ଭବନ୍ତି, ଉତ୍କଳିଆ ସାହସିନଃ ଭବନ୍ତି। ଏଇଭଳିଆ ଗୋଟେ ପରୀକ୍ଷାରେ ପ୍ରାୟତଃ ପଡ଼େ। ଇଏ ଗଲା ଇଏ 5 ମାର୍କ। ବାକ୍ୟ ଗଠନ ହେଉଛି 5 ମାର୍କ। ରୋଚତେ, ରୋଚତେ ହେଉଛି ରୁଚୁଛି, ଯାହାକୁ ରୁଚିବ ତା ପାଖରେ ଚତୁର୍ଥୀ ବିଭକ୍ତି ନା ମହ୍ୟମ ରସଗୋଲକମ ରୋଚତେ। ଏଠି ହେଲା ଚତୁର୍ଥୀ ହେଲା ରୁଚ ଧାତୁ ଯୋଗରେ ଏଠି ଚତୁର୍ଥୀ ହେଲା। ଯାବତ ପର୍ଯ୍ୟନ୍ତ, ବିଦ୍ୟାଳୟମ ଯାବତ, ଯେତେ ପର୍ଯ୍ୟନ୍ତ ବୁଝେଇବ ସେ ପର୍ଯ୍ୟନ୍ତ ପର୍ଯ୍ୟନ୍ତ ହେଉଛି ତା ପାଖରେ ହେଉଛି ଦ୍ୱିତୀୟ ବିଭକ୍ତି। ତେଣୁ ତୁମ ବିଦ୍ୟାଳୟ ଯାବତ ଗଚ୍ଛ, ତୁମେ ବିଦ୍ୟାଳୟ ପର୍ଯ୍ୟନ୍ତ ଯାଅ। କର୍ତ୍ତା ହେଉଛି ତୁମେ, କ୍ରିୟା ହେଉଛି ଗଚ୍ଛ। ଉନଃ ମାନେ କମ। ଏଇ ଉନ ପଦ ଯୋଗରେ ଯେଉଁଥିରେ ଉଣା ବା କମ ତା ପାଖରେ ତୃତୀୟ ବିଭକ୍ତି। ନା ବଳରେ ଉଣା, ତେଣୁ ସ ମତ ବଳେନ ଉନ, ସେ ମୋ ଠାରୁ ବଳରେ କମ। ତେଣୁ ଉନ ପଦ ଯୋଗରେ ବଳ ପାଖରେ ହେଉଛି ତୃତୀୟ ବିଭକ୍ତି, ବଳେନ ଉନ। ପ୍ରଭବତୀ ଅର୍ଥାତ୍ ପ୍ରବାହିତ ହେଉଅଛି ନା ମୂଳ ଉତ୍ପତ୍ତିର ମୂଳ ସ୍ଥାନ ଠାରେ ପଞ୍ଚମୀ ବିଭକ୍ତି। ଏଇ ଯେଉଁ ଗଙ୍ଗା, ଗଙ୍ଗା ନଦୀର ଉତ୍ପତ୍ତିର ମୂଳ ସ୍ଥଳ ହେଉଛି ହିମାଳୟ, ତେଣୁ ହିମାଳୟ ଠାରେ ପଞ୍ଚମୀ। ଗଙ୍ଗା ହିମାଳୟାତ ପ୍ରଭବତୀ। ବିଭେତି ଭୟ କରୁଛି, ନକୁଳ ସର୍ପାତ ବିଭେତି, ଯାହାକୁ ଭୟ କରିବ ତା ପାଖରେ ପଞ୍ଚମୀ ବିଭକ୍ତି। ତେଣୁ ନକୁଳ ନେଉଳ ସାପକୁ ଭୟ କରୁଛି, ସର୍ପାତ ବିଭେତି। ତେଣୁ କିଛି ଆମେ ଏଇଠି ଏକ୍ଜାମ୍ପଲ୍ ନେଇଛୁ। ଆଉ ଅନ୍ୟମାନଙ୍କୁ ନିବେଦନ କରିବି, ଏଇଭଳିଆ ଆମକୁ ପରୀକ୍ଷାରେ ପ୍ରଶ୍ନ ପଚାରିବ, ତେଣୁ ସେଇ ଅନୁସାରେ ସମୟକୁ ବର୍ବାଦ ନ କରି ପ୍ରସ୍ତୁତ ହେବା ପାଇଁ ପଡ଼ିବ। ପ୍ରସ୍ତୁତ ହେଲେ ଆମେ 100% ନମ୍ବର ରଖିପାରିବା ଏବଂ ଏଇଭଳିଆ ପାରାଲାଲ କ୍ୱେଶ୍ଚନ୍ ଆନ୍ସର୍ ଆମକୁ ପ୍ରସ୍ତୁତ ହେବା ପାଇଁ ପଡ଼ିବ ଏବଂ ପରୀକ୍ଷାରେ ଆମେ ନିଶ୍ଚିତ ଭାବରେ ସଫଳ ହେବା। ତେଣୁ ମୁଁ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଅନୁରୋଧ କରିବି, ଛୁଆମାନଙ୍କୁ ଏଇଭଳିଆ ପ୍ରଶ୍ନ ପ୍ରସ୍ତୁତ ପାଇଁ ପ୍ରେରଣା ପ୍ରଦାନ କରିବେ। ଆଜି ପାଇଁ ଏତିକିରେ ରହୁଛି। ନମସ୍କାର।